ହ୍ୟୁମାନ୍ ରାଇଟ୍ସ ଡେର ମୋର ଗୋଟିଏ ବାର୍ତ୍ତା ଦେବି, all men are equal। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଯେହେତୁ ଆମେ ଜାରି ରଖିଛୁ ଗ୍ରାଉଣ୍ଡ ଜିରୋରେ ଗରିବ, ଅବହେଳିତ, ନିଷ୍ପେଷିତ, ଅନାଥ, ଭିନ୍ନକ୍ଷମ ଲୋକଙ୍କୁ ସାହାଯ୍ୟ କରିବୁ, ପୋଲିସ ପ୍ରଶାସନ ଦ୍ୱାରା ଉଚିତ ନ୍ୟାୟ ପ୍ରଦାନ କରିବୁ। ଏଇଟା ଆମେ ଆଜି ଯେତେ ଚାରିଆଡ଼ୁ ସାରା ଜିଲ୍ଲାରୁ ଆସିଥିଲେ, ମେନ୍ ମେନ୍ ଲିଡ଼ରସିପ୍ ଯେଉଁମାନେ ନେଉଛନ୍ତି ସମାଜସେବା କ୍ଷେତ୍ରରେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣେଇଲୁ। ଆଉ ଆଗକୁ କେମିତି ଉନ୍ନତି କରିବେ, କେମିତି ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ଭିନ୍ନକ୍ଷମ ଲୋକଙ୍କୁ ସାହାଯ୍ୟ କରିବେ, ତା ଉପରେ ଆମେ ପ୍ଲାନିଂ ସବୁ କଲୁ। କିନ୍ତୁ ଏତିକି ଆମେ ନିଶ୍ଚିତ ଭାବେ ପ୍ରଶାସନକୁ କହିବୁ କିମ୍ବା ପୋଲିସ ମାନଙ୍କୁ କହିବୁ, ଆମକୁ ଟିକେ ସାହାଯ୍ୟ ସହାନୁଭୂତି କରିବେ, କାରଣ ଆମେ ସୁନ୍ଦର କାର୍ଯ୍ୟକ୍ରମ କରୁଛୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛୁ, ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଉଛୁ। ହସ୍ପିଟାଲ କାମ ହେଉ କିମ୍ବା ଯେକୌଣସି ଜାଗାରେ ସେମାନେ ଅବହେଳିତ ହେଉଛନ୍ତି, ତାଙ୍କୁ ଆମେ କେମିତି ନ୍ୟାୟ ପ୍ରଦାନ କରିବୁ, ଆମ ପ୍ରଶାସନକୁ କିମ୍ବା ପୋଲିସ ମାଧ୍ୟମକୁ ନିଶ୍ଚିତ ଭାବେ ଅନୁରୋଧ କରିବୁ। ପ୍ରସାର କରିବାର ଆବଶ୍ୟକତା ରହିଛି। ତଥାପି ବିନା ପ୍ରଚାରରେ ଆମ ପାଖରେ ବହୁତ ଲୋକ ଆସିକି ପହଞ୍ଚୁଛନ୍ତି। ମୁଁ ବହୁତ ଏକ୍ଜାମ୍ପଲ୍ ଦେଲି ସଭାରେ, ମାନେ ବହୁତ କ୍ଷେତ୍ରରେ ଆମେ ସକ୍ସେସଫୁଲ୍ ହେଇପାରୁଛୁ। ପୋଲିସମାନଙ୍କୁ ନିଜର ଇଏଟା ଯାଇ ପରିପ୍ରକାଶ କରୁଛୁ, ସେମାନେ ଆମକୁ ଉଚିତ ନ୍ୟାୟ ପ୍ରଦାନ କରୁଛନ୍ତି। ଯେଉଁଟା ନିଜେ ପାରୁନାହାନ୍ତି ସେମାନେ, କିନ୍ତୁ ଆମ ଟିମ୍ ମାଧ୍ୟମରେ ସେମାନେ କରିପାରୁଛନ୍ତି। ସେଥିପାଇଁ ମୋର ସମସ୍ତ ଭାଇ ଭଉଣୀମାନେ ଆସିଛନ୍ତି ପ୍ରତ୍ୟେକ ଜିଲ୍ଲାରୁ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗକୁ ଆମେ ନିଶ୍ଚିତ ଭାବେ ପ୍ରୟାସ ଜାରି ରଖିବୁ। ସାରା ଓଡ଼ିଶାର କୋଣ ଅନୁକୋଣରେ ଏଇ ଫୋରମ୍ ଯାଇକି କାମ ନିଶ୍ଚିତ ଭାବେ କରିବ।
ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡେ ସାରା ଓଡ଼ିଶାରେ ଭଲ ଭାବରେ ପାଳନ କରାଯାଉଛି। ଏଇଠି ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେଠି ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋରମ୍ ତରଫରୁ ସନ୍ତୋଷିନୀ ବଳ ମ୍ୟାଡ଼ାମ୍, ଡକ୍ଟର ମ୍ୟାଡ଼ାମ୍ ସୁଭାଷିନୀ ବଳ ମ୍ୟାଡ଼ାମ୍, ତାଙ୍କର ପ୍ରୋଗ୍ରାମ ଏଇଠି ବହୁତ ବଢ଼ିଆ ଭାବରେ ଆୟୋଜନ କଲେ। ଏଥିରେ ମେନଲି ଆମେ କେମିତି ଆୱାରନେସ୍ ବଢ଼ାଇବା ପାଇଁ ଏବଂ ହ୍ୟୁମାନ୍ ରାଇଟ୍ର ପରିଭାଷାକୁ କେମିତି ଆଗକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବିଭିନ୍ନ ଦିଗ ଅଛି, ତା ବିଷୟରେ ଆଲୋଚନା କଲୁ। ଆମେ ଏଇ ଦିନରେ ମଧ୍ୟ ଆମର ପ୍ରିଜନର ଫର୍ମେସନ୍ ଡେ ବି ପାଳନ କରୁଛୁ। ଆମେ ସମସ୍ତଙ୍କୁ ଇକ୍ୱାଲ୍ ଭାବେ ଦେଖିବା ପାଇଁ, ସମସ୍ତଙ୍କୁ ଡିଗ୍ନିଟିର ସହିତ ବଞ୍ଚିବା ପାଇଁ କେମିତି ସୁଯୋଗ ଦିଆଯିବ, ସେ ବିଷୟରେ ଆମେ ସମସ୍ତ ଚେଷ୍ଟା କରୁଛୁ ଏବଂ ମ୍ୟାଡ଼ାମ୍ ମଧ୍ୟ ତାଙ୍କର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ଫୋରମ୍ ମାଧ୍ୟମରେ ଚେଷ୍ଟା କରୁଛନ୍ତି। ଏଇଭଳି ଅନେକ ଲୋକଙ୍କର ଚେଷ୍ଟା ଦରକାର, କାରଣ ଆଜି ବି ଯଦିଓ ଏଇଟା 1948 ମସିହାରେ ୟୁନାଇଟେଡ଼ ନେସନରେ ଏଇ ବାର୍ତ୍ତା ଦିଆଯାଇଥିଲା ଏବଂ ଏଇ ସନ୍ଦେଶକୁ ପାରିତ କରାଯାଇଥିଲା, ତଥାପି ଆଜି ପର୍ଯ୍ୟନ୍ତ ୟା ଉପରେ ସମସ୍ତେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଆଗକୁ ବି କରିଚାଲିବେ। ଏହି ଦିଗରେ ବହୁତ କାର୍ଯ୍ୟ କରିବାର ଅଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଯେଉଁମାନେ ତାଙ୍କର ସଂସ୍ଥାରୁ ବହୁତ ବଢ଼ିଆ କାମ କରୁଛନ୍ତି। ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧନା ଦିଆହେଲା।